ମୁଁ ତ ନିଶ୍ଚିତ ଭାବରେ ଖୁସି ହେବି, ମୁଖ୍ୟ ସଚେତକ ପଦ ମିଳିଛି, କିନ୍ତୁ ମନ୍ତ୍ରୀ ପଦ ମିଳିଥିଲେ ଆଉ ଟିକେ ଖୁସି ହେଇଥାନ୍ତା। ଆମକୁ ସମସ୍ତେ ଏକ ହେଇକରି ମିଳିତ ଭାବରେ ବିଜୁ ଜନତା ଦଳକୁ ଏ ଓଡ଼ିଶାବାସୀଙ୍କର ସେବାରେ କିଭଳି ଭାବରେ ଅଧିକ ଭାବରେ କାର୍ଯ୍ୟ କରିପାରିବ, ସେଥିପାଇଁ ତାକୁ ଆହୁରି ଆଗକୁ ନେବା ପାଇଁ, ଗିଅର ଅପ୍ କରିବା ପାଇଁ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ଆଗକୁ ଆସିବାକୁ ପଡ଼ିବ ଏବଂ ତା ଭିତରେ ଆପଣମାନେ ସବୁ ରହିଥିବାରୁ ମୁଁ ଅତ୍ୟନ୍ତ ଖୁସି। ସେ କଥାର ବିସ୍ତୃତ ଆଲୋଚନା ହେଲା ପରେ ସାଙ୍ଗଠନିକ ବ୍ୟବସ୍ଥାକୁ ଆହୁରି ତୀକ୍ଷ୍ଣ ବା ଶାଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାର୍ଗଦର୍ଶନ କରାଇବେ, ସେ ମାର୍ଗରେ ଆମେ ପରିଚାଳିତ ହେବୁ। ସେଥିପାଇଁ ତ ମୁଁ କହିଲି ଏବେ ଯେ ମୋ ଜିଲ୍ଲା ବାଦ ପଡ଼ିଥିବାରୁ ମୁଁ ନିଶ୍ଚିତ ଭାବରେ ଟିକେ ଦୁଃଖୀ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଅନେକ କଥା ଚିନ୍ତା କରିକିରି ବିକାଶର କଥାଠାରୁ ଆରମ୍ଭ କରି ଓଡ଼ିଶାବାସୀଙ୍କର ସମ୍ମିଳିତ ସ୍ୱରକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତା ଦେହରେ ଆମେ ସମସ୍ତେ ସାମିଲ। ଆମେ ଯେଉଁମାନେ ଆମେ ଗତ ମନ୍ତ୍ରୀ ପରିଷଦରୁ ବାଦ ପଡ଼ିଛୁ, ସେଇମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ତାଙ୍କରି ସହିତ ଆଲୋଚନା କଲେ ଏବଂ ଆମେ ସମସ୍ତେ ଉପସ୍ଥିତ ଥିଲୁ। ସଂଗଠନ ତ ଅସୁଧୁରା କିଛି ନାହିଁ, ସଂଗଠନକୁ ଆହୁରି ଚଳଚଞ୍ଚଳ କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରୁ। ମୁଁ ତ ନିଶ୍ଚିତ ଭାବରେ ଖୁସି ହେବି, ମୁଖ୍ୟ ସଚେତକ ପଦ ମିଳିଛି, କିନ୍ତୁ ମନ୍ତ୍ରୀ ପଦ ମିଳିଥିଲେ ଆଉ ଟିକେ ଖୁସି ହେଇଥାନ୍ତା। ଏ ସବୁ କଥାର କୌଣସି ମାନେ ନାହିଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। ମୁଁ ଥରେ କହିଛି, ସେ ଆଜି କହୁଛି, ସବୁବେଳେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହାକୁ ଚାହିଁବେ ଇଣ୍ଡକ୍ସନ୍ କରିବେ।